ପୁଣି ଜନନୀ ଯନ୍ତ୍ରଣା। ନବଜାତ ଶିଶୁକୁ ଜନ୍ମ ଦେବା ପରେ 3 କିଲୋମିଟର ଚାଲି ଆସି ଆମ୍ବୁଲାନ୍ସ ପାଖକୁ ଆସିଲେ ପ୍ରସୂତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସଦର ମହକୁମାରୁ ମାତ୍ର କିଛି ଦୂରରେ ଅଛି ବର୍ତ୍ତମାନର ନବନିର୍ମିତ ସରପଞ୍ଚଙ୍କ ଗାଁ ଖାରିକଣା। ମାତ୍ର ଗାଁକୁ ରାସ୍ତା ନାହିଁ, ନଦୀ ପାର ହୋଇଯିବାକୁ ପଡ଼େ। ବହୁବାର ଗ୍ରାମବାସୀଙ୍କ ଗୁହାରି ପରେ ମଧ୍ୟ ନା ନିର୍ମାଣ ହେଉଛି ପୋଲ, ନା ନିର୍ମାଣ ହେଉଛି ପକ୍କା ରାସ୍ତା। ତେଣୁ ବିଭିନ୍ନ ସମୟରେ ଏଭଳି ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଖାରିକନା ଗ୍ରାମରେ। ଗାଁର ସନିଆ କୁନ୍ଦରିଆଙ୍କ ସ୍ତ୍ରୀ ଉର୍କୁଡ଼ି କୁନ୍ଦାରିଆ ଗତକାଲି ମଧ୍ୟରାତ୍ରିରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଗାଁରେ ନେଟୱାର୍କ ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ ସେବା ନ ପାଇ ଘରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପରେ ଉଭୟ ମା ଓ ଶିଶୁକନ୍ୟାର ଦେହ ଅସୁସ୍ଥ ରହିଥିବାରୁ ଆଶା ଦିଦି ସକାଳୁ ଆସି 108କୁ ଖବର ଦେଲା ପରେ ମା ଓ ଶିଶୁକୁ ପରିବାର ଲୋକ ନଦୀ ପାର ହୋଇ ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ଜଣାପଡ଼ିଛି। ବର୍ତ୍ତମାନ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। କୋରାପୁଟରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।